ନାଇଁ, ମୁଁ କହିଛି ମାଆଙ୍କୁ ଯେ ନାଇଁ, ଏମିତି କରିବାଟା ଉଚିତ ନୁହେଁ। କଳାକାରର ପେଟ ପାଟଣା କଥା। ସେ ଯଦି ଏମିତି କହିଦେଇଛି, ତାକୁ କ୍ଷମା କରନ୍ତୁ। ନେକ୍ସଟ ଟାଇମ୍ ଯଦି ସେ କେବେ କିଛି କହିଲା, ସିଧା ମଞ୍ଚ ଉପରୁ ଚଳିବ, ଠୋ ଠୋ ଚାପୁଡ଼ା ପକେଇବ ସମସ୍ତେ ମିଶିକିରି।
କାହ୍ନାକୁ ଆପଣ କ'ଣ ଉପଦେଶ ଦେବେ?
ମୁଁ ତ କହିବି କାହ୍ନା ଭାଇ କି, କାହ୍ନା ଭାଇ, ତୁମେ ବହୁତ ସୁନ୍ଦର ଭଲ ଆର୍ଟିଷ୍ଟ, ତୁମେ ତୁମ ଭଲ ଅଭିନୟ କର, ତୁମର ରିଅଲ୍ ଅଭିନୟ, ଏବଂ ଏଇସବୁ କଥା ଗୁଡ଼ାକ ଟିକେ କୁହନି, ଏଗୁଡ଼ାକ ସବୁ ଆଭଏଡ଼ କର। ଅନ୍ୟକୁ କଷ୍ଟ ଆସୁଛି, ଅନ୍ୟର ସମ୍ପ୍ରଦାୟ ଉପରେ ଭାରି ଗୋଟେ ନିନ୍ଦନୀୟ କଥା ଆସୁଛି, ଲଜ୍ଜିତ କଥା ଆସୁଛି, ଜଣଙ୍କର ସ୍ୱାଭିମାନ, ଜଣଙ୍କର ଇଜ୍ଜତ ଉପରେ ହ୍ୟାମ୍ପର ଆସୁଛି। ଆମେ ଅନ୍ୟର ଇଜ୍ଜତକୁ ହ୍ୟାମ୍ପର କରି, ଆମେ ନିଜେ ଏଇ ସ୍ଲାଙ୍ଗସ୍ ୟୁଜ୍ କରିକି ଆମେ କାହିଁକି ପଇସା ରୋଜଗାର କରିବା? ସେ ପଇସା ରୋଜଗାର, ମୁଁ ଯାହାକୁ ସୁଝି ସାଙ୍ଗ ସମସ୍ତଙ୍କ ସାଙ୍ଗରେ ମୋର ଭଲ ବର୍ତ୍ତମାନ।
ଦେଖାଯାଉଥିଲା ଆପଣ ବାପି ପଣ୍ଡାକୁ ଖୋଲାଖୋଲି ବିରୋଧ କରୁଥିଲେ, ତାଙ୍କ ବିରୁଦ୍ଧରେ ନାଟକ ମଧ୍ୟ ଆପଣଙ୍କର ହେଇଥିଲା, କିନ୍ତୁ ପର ଶେଷରେ ବାପି ପଣ୍ଡାକୁ କୋଳାଗ୍ରତ କଲେ, ଆପଣ ମିଶିଗଲେଣି। କ'ଣ କେମିତି ହେଲା ପୁଣି?
ଶୁଣନ୍ତୁ, ମୁଁ ସେମାନଙ୍କ ପଛରେ ଲାଗିନଥିଲି। ସେମାନେ ମୋତେ ବହୁତ ଅପମାନ ଦେଇଥିଲେ, ନିନ୍ଦା କରିଥିଲେ, ମୋର ଚରିତ୍ରକୁ ନେଇକି ଆକ୍ଷେପ କରିଥିଲେ, ମୋ କଳାକୁ ନେଇକି ମୋତେ ଲାଞ୍ଛନା ଦେଇଥିଲେ, ସେ ଯେଉଁମାନଙ୍କ କଥା ଆପଣ ସବୁ କହୁଛନ୍ତି। କିନ୍ତୁ ବିଗତ ଦିନରେ ଧୀରେ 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 ସେ ସବୁ ଲୀନ ହେଇ ଆସିଲାଣି।
ମାନେ ରାଣୀ ପଣ୍ଡାକୁ ବୁଝିପାରିଲେ?
ବୁଝିପାରିଛନ୍ତି। ସେଥିପାଇଁ ମୁଁ ଦେଖିଲି ନାହିଁ, ମୁଁ ତ ଯେଉଁ କଥାରେ ଅଛି, ମଝି ନଈରେ ଘର କରି କୁମ୍ଭୀର ସାଙ୍ଗରେ ବାଡ଼ିଆ ପିଟା ଲାଗିଲେ କିଛି ଲାଭ ହେବନି। ତେଣୁ ମୁଁ ମୋର ବି ଦରକାର ପଡ଼ିବ ସେମାନଙ୍କର ପାଖରେ କାମ। ତେଣୁ ତା ଛଡ଼ା ସେମାନେ ବଳିଷ୍ଠ କଳାକାର, ଯାତ୍ରାର ପୁରଖ ଲୋକ। ତେଣୁ ମୁଁ ମାଲିକ ନୂଆ, କଳାକାର ନୂଆ, ତେଣୁ ତାଙ୍କ ସହିତ ଆଉ ମତାନ୍ତର ଘଟେଇ କିଛି ଲାଭ ନାହିଁ। ସମସ୍ତଙ୍କୁ ସମ୍ମାନ ଦେଇକି ଆମେ ଯାତ୍ରା ଇଣ୍ଡଷ୍ଟ୍ରିରେ ବଞ୍ଚିବା।
ଦୀର୍ଘ ଦିନର ବ୍ୟବଧାନ ପରେ ବାପି ପଣ୍ଡାକୁ ହଠାତ୍ ଦେଖା ହେଲେ ନା ଯୋଜନାବଦ୍ଧ ଭାବରେ ଯାଇକି ଦେଖାହେଲେ?
ନାଇଁ, ବରୁଣେଶ୍ୱର ମେଳାରେ ମୋ ଟେଣ୍ଟକୁ ବାପି ବାବୁଙ୍କ ଟେଣ୍ଟ ଲାଗିଥିଲା। ମୁଁ ଯାଇଥିଲି, ନମସ୍କାର ପକେଇଲି। ସେ କହିଲେ, "ରାଣୀ, ଭଲ ଅଛ?" ମୁଁ କହିଲି, "ଆଜ୍ଞା, ଆପଣ କେମିତି ଅଛନ୍ତି?" ନା, "ମୋର ସିନ୍ ପଡ଼ିବ, ମୁଁ ଯାଉଛି।" ମୁଁ କହିଲି, "ଆପଣ କାମ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।" ମୁଁ ତାଙ୍କୁ ଟିକେ ହଗ୍ କଲି, ଆସିଲି।
ଆଉ କିଛି କଥାବାର୍ତ୍ତା ହେଇନି?
ବେଶୀ କିଛି କଥା ହେଇନି। ସେ କାମ ଉପରେ ବ୍ୟସ୍ତ ଥିଲେ ନା, ଆଉ ଗୋଟେ କଳାକାରକୁ କାମରେ ଡିଷ୍ଟର୍ବ କରିବା ଉଚିତ ନୁହଁ।
ଯାହା ଆପଣଙ୍କ ମଧ୍ୟରେ, ଆପଣ ଆଉ ବାପି ପଣ୍ଡାଙ୍କ ମଧ୍ୟରେ ଯେଉଁ ଘଟି ଯାଇଥିଲା, ସେଟାକୁ ଭୁଲିଗଲେ ଉଭୟ?
ଭୁଲିଯିବାଟା ଆବଶ୍ୟକ ବୋଲି ମୁଁ ମନେ କରୁଛି। ଭୁଲିଯିବାଟା ଆବଶ୍ୟକ ବୋଲି ମୁଁ ମନେ କରୁଛି। କ'ଣ ଦରକାର ଆଉ? ଦୁନିଆ, ମଣିଷ ଜୀବନ 2 ଦିନ, ଆଜି ମଲେ କାଲିକି 2 ଦିନ। କିଏ ମରିଗଲେ କାହାକୁ ଭୁଲି ଯାଉଛି? ଆପଣ ଦେଖନ୍ତୁ, ଏଇଠି କେତେ କଳାକାର ବଲିଉଡ଼, ଅଲିଉଡ଼, ସବୁଆଡ଼ୁ, ଜଲିଉଡ଼, ସବୁ ଆର୍ଟିଷ୍ଟ ମରିଗଲେଣି। କ'ଣ ଆଉ ରାଗରୁଷା ଅଭିମାନ ରଖି କିଛି ଲାଭ ନାହିଁ। ସମସ୍ତେ ସମସ୍ତଙ୍କ ଜାଗାରେ ଭଲ ରୁହନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ତ ଏହା ଭିତରେ ପୀୟୁଷଙ୍କ କଥା ଯଦି କହିବା, ଆପଣ ପୀୟୁଷଙ୍କୁ କେତେବେଳେ ଗାଳି କରୁଛନ୍ତି, ପୁଣି ମିଶି ଯାଉଛନ୍ତି। ଚର୍ଚ୍ଚାରେ ରହିବା ପାଇଁ ନା ସେମିତି କିଛି ପ୍ରି ପ୍ଲାନ୍ ହେଇଛି ତ ପୀୟୁଷଙ୍କ ଆପଣଙ୍କ ମଧ୍ୟରେ? ଆପଣ ପୀୟୁଷକୁ ଗାଳି କରିବେ, ପୀୟୁଷ ଆପଣଙ୍କୁ ଗାଳି କରିବ, ଦୁଇ ଜଣ ଯାକ ଚର୍ଚ୍ଚିତ ହେଇକି ମାର୍କେଟରେ ଗୋଟେ ଖେଳ କରିବା ପାଇଁ ଏସବୁ ହେଇନାହିଁ ତ?
ନାଇଁ ଆଜ୍ଞା, ସେମିତି କେବେ ବି ନୁହେଁ। ଚର୍ଚ୍ଚାରେ ରହିବା ପାଇଁ ରାଣୀ ପଣ୍ଡା ପାଖରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବାର ଦିମାଗରେ ତାର ଅଛି। ମୁଁ ପୀୟୁଷକୁ ଗାଳି କରିଦେଲେ ବି ଚର୍ଚ୍ଚାରେ ରହିବି, ସେଇଟା ଭୁଲ କଥା। ପୀୟୁଷ ଯେ ଗୋଟେ ବଲିଉଡ଼ ଆର୍ଟିଷ୍ଟ ନୁହେଁ ଯେ ମୁଁ ତାକୁ ଗାଳି କଲେ ମୁଁ ଚର୍ଚ୍ଚାରେ ରହିବି। ଦୁଇ କଥା, ସେ ମୋର ଗୋଟେ ଭଲ ବନ୍ଧୁ, ବନ୍ଧୁ ହିସାବରେ ସେ ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ରହିବ। ତିନି କଥା ହେଉଛି, ମୁଁ ତାର କିଛି ଜିନିଷ ମୋତେ ଭଲ ଲାଗିଲାନି ବୋଲି ମୁଁ ମୋ ଫୋଡ଼ କଥା କହିଥିଲି, ଯେଉଁଟା ସେ ବି ଆକ୍ସେପ୍ଟ କରିଛି ଏବଂ ମୁଁ ତାକୁ ମୋ ହୃଦୟ ଭିତରେ ଯେଉଁ କଥାଟା ଥିଲା, ମୁଁ ତା ସହିତ ଦେଖା ହେଇକି ସେଗୁଡ଼ା କହିଛି ଏବଂ ଖୁବ୍ ଶୀଘ୍ର ସେ ତାର ଯେଉଁ କଥା ଗୁଡ଼ା, ପ୍ରୋବ୍ଲେମ୍ ଗୁଡ଼ା ଅଛି, ସର୍ଟ ଆଉଟ୍ କରିବ ଏବଂ ତା ସାଙ୍ଗରେ ମୋର ଆଗରୁ ଯେମିତି ଭଲ ସମ୍ପର୍କ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ମୁଁ ଭାବେ ଯେ ମୋର ତା ପ୍ରତି ଗୋଟେ ଅଧିକାର ଅଛି। ମୁଁ ତାକୁ ଗାଳି ଦେବି, ତାକୁ ଭଲ ପାଇବି, ତାକୁ ସ୍ନେହ କରିବି, ଶ୍ରଦ୍ଧା କରିବି। ତାର ଭୁଲଟାକୁ ମୁଁ ସଂଶୋଧନ କରିବା ପାଇଁ ତାକୁ ଗୋଟେ ଭଲ ମାନେ ବିଚାରଧାରାକୁ ଆଗରେ ରଖି ତାକୁ ଭଲ ଭାବରେ ବୁଝେଇବି, ୱେଲ୍ ୱିଶର ହିସାବରେ ତାର ଭଲ ଚିନ୍ତା କରିବି।
ମାଲିକ ହିସାବରେ ତ କାହିଁ କିଛି କହିଲେନି? ତାଙ୍କୁ କେସ୍ କରାଗଲା, ତାଙ୍କ ନାଁରେ କୋର୍ଟରେ ଆଶ୍ରୟ ନିଆଗଲା, କିନ୍ତୁ ତାଙ୍କୁ ବ୍ୟାନ୍ ଲାଗିଗଲା ହଠାତ୍।
ହଁ, ମାଲିକ ହିସାବରେ ତ ମୁଁ କହିବି ଯେ ସେ ଭୁଲ କରିଛି, ସେ ଭୁଲର ସଂଶୋଧନ କରିବା ନିହାତି ଆବଶ୍ୟକ।
ଏବେ ଆଉ ଗୋଟେ ବିବାଦ ସାମ୍ନାକୁ ଆସିଛି, ଯେଉଁଟାକି ମୀରା ପରିଡ଼ା, ଜଣେ କିନ୍ନର ଅଧିକାର ପାଇଁ ଲଢ଼େଇ କରୁଥିବା, ସେ ଅଭିଯୋଗ ଆଣିଛନ୍ତି ଯେ କାହ୍ନା ସ୍ୱାଇଁ ଜଣେ ଯାତ୍ରା ଅଭିନେତା ଯେଉଁ ଅପଶବ୍ଦ ବ୍ୟବହାର କରିଛନ୍ତି କିନ୍ନରମାନଙ୍କୁ ନେଇକି, ଆପଣ ସେଇଟାକୁ କେମିତି ଦେଖୁଛନ୍ତି?
ଏଇଟା ଭାରି ନିନ୍ଦନୀୟ କଥା। କାହ୍ନା ଭାଇ ମୋ ଠାରୁ ବଡ଼ କି ସାନ ମୁଁ ଜାଣିନି, କିନ୍ତୁ ସେ ଗୋଟେ ଭଲ ଅଭିନେତା ଯାତ୍ରାର। ସେ ବୋଧେ ହୁଏ ଜାଣିଶୁଣି ଏମିତି କହିଛନ୍ତି କି ଏକ୍ସାଇଟେଡ଼ରେ ଏମିତି କହିଦେଇଛନ୍ତି, ମୁଁ ଜାଣିନି। କିନ୍ତୁ ମୁଁ ତାଙ୍କୁ କହିବି, ଆଗକୁ ଏସବୁ କୁହନ୍ତୁ ନାହିଁ, କିନ୍ନର ସମ୍ପ୍ରଦାୟ ଉପରେ ଆରୋପ ଆଣନ୍ତୁ ନାହିଁ। କିନ୍ନର ସମ୍ପ୍ରଦାୟ ଉପରେ ଆପଣ ଏଭଳି କହିବା ଦ୍ୱାରା ସମାଜରେ ଗୋଟେ ନେଗେଟିଭ୍ ବାତାବରଣ ସୃଷ୍ଟି ହେଉଛି।